ମାମୁଁ, ଗପ ସପ ନାହିଁ ମାମୁଁ, ଆମର କାର୍ଯ୍ୟ ହେଲା ଶେଷ। ଗୋଡ଼ ଉପରେ ଗୋଡ଼ ପକେଇ ବସ।
ଆଜ୍ଞା, ପ୍ରଥମତଃ ପରାତ୍ପର ପରମ ପୁରୁଷ ପରମ କାରୁଣିକ ପରମ ଦୟାମୟ ନୀଳାଦ୍ରି କୋତୱାଳ କୋଟି କୈବଲ୍ୟ ନାଥ ଆମ ଗ୍ରାମର ଜୀବନ ଗଠିଖାନା ନୀଳମଣି।
ନୀଳମଣି, କୁଳମଣି, ହାରମଣି, ଠାକୁରମଣି।
କରୁଣା କରୁଣାଳୟ ସତ୍ୟ ନାରାୟଣଙ୍କର ପ୍ରଥମ ପାଦ ତଳେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପାଦ ତଳେ, ଅଭିନ ସୁନ୍ଦର ପ୍ରିୟମ ପରମହଂସ ଦେବଙ୍କର ପଦ୍ମ ପାଦ ତଳେ ଆତ୍ମାମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ। ଜଗତ ଜନନୀ ବୃନ୍ଦ ଭୂପାଳକ ବନ୍ଦିନୀ କାବ୍ୟକଳା ବିନୋଦିନୀ
ନନ୍ଦିନୀ, ବିନୋଦିନୀ, କାମିନୀ, କୁମୁଦିନୀ,
ଭଗବତୀ ଭାରତୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କର କମଳ କମଳ ପଦ ଯୁଗଳରେ, ଆଦ୍ୟା ଶକ୍ତି ମା ପୂର୍ଣ୍ଣମାସୀଙ୍କର ପଦ୍ମ ପାଦ ତଳେ, ମା ମହାଲକ୍ଷ୍ମୀଙ୍କର ପଦ୍ମ ପାଦ ତଳେ, ମା ଗ୍ରାମଦେବୀଙ୍କର ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ହାସିନୀ, ହସିନୀ, ଦୂରରେ ତଳେ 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 ବନ୍ଦେ ମାତରମ୍। ମୁଣ୍ଡିଆ ଖାଇ ପେଟ।
ଆଜ୍ଞା, ଆଜି ଭାରି ଆନନ୍ଦ ଲାଗୁଛି। ଆନନ୍ଦ ସାଗର ମଧ୍ୟରେ ଉପସ୍ଥିତ ଆଉ ଅନୁପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦ୍ୱାନ ମଣ୍ଡଳୀ ତଥା ମୋର ଅର୍ଚ୍ଚନୀୟ ବନ୍ଦନୀୟ କୁଳଲକ୍ଷ୍ମୀ ଜାଗୃତି ମହିଳା ମହିଳା ମା ମାନେ, ଚୂଡ଼ାଗତ ଆଗନ୍ତୁକ ମହୋଦୟ ମାନେ, ଆମ ଏ ଗ୍ରାମରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ଚରଣ ତଳରେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ଚରଣ ତଳରେ ଅଗିନାର ଆନ୍ତରିକ ଅଭିନନ୍ଦନ ସହ ସଭକ୍ତି ସସ୍ନେହ ସଲାମ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଏବଂ ମୋର ସମାବସ୍ତ ଭାଇ ଭଉଣୀ ତଥା ମୋର ସୁନା କୁଆ ମାନେ।
ଲେଜା ପିଚିକିଆ ମାନେ।
ବାବୁ, କଥା ପ୍ରଥମ ଭୁଲ ହେଲା।
ମୋର ଭୁଲ ଅଛି ତାଙ୍କର।
ଆରେ ପିଲା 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 ତ କଣ?
ହେଇଲୋ।
କଣ ହେଇଲୁ?
ପିଲା କିଏ, ପିଚିକିଳା କିଏ?
ପିଲା କିଏ, ପିଚିକଳା କିଏ?
ପିଲା ଦେଖନ୍ତୁ, ପୁଅ ପିଲା ଗ୍ୟାଦରିଂ।
ପୁଅ ହେଲା ପିଲା।
ବାପା ମାଙ୍କ ସମ୍ପତ୍ତି ଖାଇବେ, ବାପା ମାଙ୍କ ଘରେ ରହିବେ, ବାପା ମାଙ୍କୁ ପିଣ୍ଡ ପାଣି ଦେବେ, ବାପା ମାଙ୍କ ସେବା କରିବେ।
ହଁ। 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 ଇଏ ହେଲା ପୁଅ ପିଲା, ପିଚିକଳା?
ଏଇ ଦେଖନ୍ତୁ, କୋଳେ ଧରିଛନ୍ତି ପିଚିକିଳା।
ମାନେ ଝିଅ ହେଲେ ପିଚିକଳା।
ଏଇ ଝିଅ ପିଲା ପିଚିକିଳା।
ଆଗରେ ବସନ୍ତୁ।
ଆଗରେ ବସିଛନ୍ତି।
ଏ ଏ ଏ ଝିଅ କେମିତି ପିଚିକଳା ହେଲେ?
ବାପା ସମ୍ପତ୍ତି ଖାଇବେ 20-25 ବର୍ଷ ପର୍ଯ୍ୟନ୍ତ।
ହଁ। ତାପରେ?
ତାପରେ ବାପା ସମ୍ପତ୍ତି ବିକ୍ରି କରି ପର ଘରକୁ ପିଟିକି କରିବ।
ହଁ। ହଁ।
ଚଢି ଯାଆନ୍ତୁ।
ଆରେ ହେ, ଝିଅ ଜନ୍ମ ପର ଘରେ ନାଇଁ ଲୋ ମା, କଥା ଅଛି ଦୁହିତା ଦୁଇ କୂଳ ପୁହିତା।
ଆଉ ଦୁଇ ପିତା ନେଲା।
ପିତା କାଇଁ ଭାଇ?
ବାବା ବନା ଝିଅକୁ ମାସେ ତଳେ ଓଡ଼ିଆ ଦେଲା ପୁଅ ଆମ ଘର ପାଖରେ ସାଇକେଲ ଫୋପାଡ଼ି ନେଇ ପଳେଇଲା। ଆଜି ଯାଏଁ ପାରୁନି।
ଜଣେ ଝିଅ ପାଇଁ ସାରା ଜଗତ ଝିଅ ପିତା ହେବେ?
ଆଉ
ସେ ବି ଚୁପଚାପ।
ଯାହାର ଅଛି ଝିଅ ତାର ବିକ୍ରି ହବ ଝିଅ।
ହଁ, ଏଇଟା କିନ୍ତୁ ହେଇପାରିବ। ଏ ମା, ସମୟ ଥିଲା ଝିଅ ବୋହୂମାନେ ପଦାକୁ ବାହାରୁ ନଥିଲେ। ବର୍ତ୍ତମାନ ଯୁଗରେ ନାରୀ ହେଲେ ଅଗ୍ରଗଣ୍ୟ। ଅଗ୍ରାଧିକାର ଭାବରେ ନାରୀ ପୂଜା ପାଉଛନ୍ତି।
ତମେ ସୁଭଦ୍ରା ଯୋଜନା ପାଇଛ ବୋଲି ତମକୁ ସମସ୍ତେ ପୂଜା କରିବେ। ପୁଅ ପିଲା ଦେଖନ୍ତୁ, ଆମ Prime Minister of India Narendra Modi, ରାଜ୍ୟ ସରକାର ସେ ଯୋଉ।
ପଛାଡୁଆ କେତେ କାଉ କୋଇଲି ବଗ ମୋ ମସ୍ତକରେ ଝାଡ଼ା ଫେରିଲେ।
ତା ଜେଜେମା କମ ଛାଞ୍ଚୁଡ଼ିରେ ବାଡ଼େଇଛି।
ବାଡ଼େଇଲା ତ ବାଡ଼େଇଲା, ମୁଁ ଝାଡ଼ା ଫେରିଲି ସେଇଠି।
ପର ସ୍ତ୍ରୀକୁ ଚୁମ୍ବନ ଦେଲେ କୋଟିଏ ତୀର୍ଥର ଫଳ ପାଇବ।
ପର ସ୍ତ୍ରୀକି ଚୁମ୍ବନ ଦେଇଥିଲି ବୋଲି ତା ମା ତା ଘରକୁ ଯାଇଥିଲି।
ହଁ। ହଁ।
ତା ବାପା ବାଡ଼େଇଲା ବାଡ଼େଇଲା ଯେ ଘରେ ପକେଇକି ବାଡ଼େଇଲା।
ମୁଁ ଥିଲି ବୋଲି ବଞ୍ଚିଲି, ନହେଲେ ଆହୁରି କରିଥାନ୍ତି।
ମରିଯାଇଥାନ୍ତି।
ପର ସ୍ତ୍ରୀକୁ ଆଲିଙ୍ଗନ କରିଲେ ଆମେ ବୈକୁଣ୍ଠଗାମୀ ହେଇଯିବା। ବାବୁ, ତମେ କଣ ବୁଝିଲ?
ହଁ, ପର ସ୍ତ୍ରୀ ମାନେ ତାଙ୍କ ସ୍ତ୍ରୀ ପର, ଆଙ୍କ ସ୍ତ୍ରୀ ପର, ଆଙ୍କ ସ୍ତ୍ରୀ ପର, ଆଙ୍କ ସ୍ତ୍ରୀ ପତ୍ନୀ ଭାଙ୍ଗି ସ୍ତ୍ରୀ
ହଁ। ହଁ, ମୁଁ ଖାଲି ପାଲା ଗାଇବାକୁ ଆସିଛି, ଏଇମାନଙ୍କ ସ୍ତ୍ରୀ କଥା କହିବାକୁ।
ଆଉ ମୋର ବା ଗରିବ ଜ୍ଞାନ।
ସାଧାରଣ ଜ୍ଞାନ ନାହିଁ। ବସ।
ଆଉ କଣ କୁହ?
ଆମେ ଆଉଛୁ, ଆମକୁ ଦେଖୁଛ, ଆମ ସ୍ତ୍ରୀ ମାନଙ୍କ କଥାଟା ଶୁଣ।
ହଁ,
କବି ବ୍ୟାସଦେବ ଲେଖିଲେ, ପର ସ୍ତ୍ରୀ ନସଙ୍ଗେ ପୁଣ୍ୟ। ପର ଅର୍ଥ ହେଲା ଅପା ଶତ୍ରୁ। କିଏ କାହାର ଶତ୍ରୁ? ନା ଦେବତାଙ୍କର ଶତ୍ରୁ ହେଲା ଆଜ୍ଞା ରାକ୍ଷସ।
ରାକ୍ଷସ
ରାକ୍ଷସଙ୍କ ଭିତରେ ଶ୍ରେଷ୍ଠ ବା ରାଜା ହେଲେ କିଏ?
ଜଳନ୍ଧର।
ନା ମା ଘରେ ଜଳନ୍ଧର।
ହଁ,
ଜଳନ୍ଧରର ସ୍ତ୍ରୀ ହେଲେ କିଏ?
ମା
ନା ମା ବୃନ୍ଦାବତୀ। ସକାଳୁ ଉଠିବା, ଏମା ସ୍ନାନ ତର୍ପଣ ସାରିବା, ମା ବୃନ୍ଦାବତୀଙ୍କୁ ଦର୍ଶନ କରିଲେ ପୁଣ୍ୟ ଅର୍ଜନ ହୁଏ। ଆଉ ଇଏ କହୁଛି ତା ସ୍ତ୍ରୀ, ୟା ସ୍ତ୍ରୀ, ତା ସ୍ତ୍ରୀ। ପୁଣି କବି କହିଲେ, ସ୍ପର୍ଶନେ ପାପ ନାଶନ।
ଠିକ।
ମା ମାନେ ମା ବୃନ୍ଦାବତୀଙ୍କୁ ପୂଜା କଲା ବେଳେ ମୋ ମା ମାନେ ସ୍ପର୍ଶ କରିବା ନୁହଁ, ଛୁଇଁଦେବା।
ଛୁଇଁଦବା।
ମା ବୃନ୍ଦାବତୀଙ୍କୁ ଛୁଇଁଦେଲେ ଶରୀରର ସମସ୍ତ ପାପ ଭକ୍ତମାନେ ଧୋଇ ହୋଇଯାଏ। ପୁଣି କବି କହିଲା, ଚୁମ୍ବନେ କୋଟି ତୀର୍ଥାନ୍ତି।
ହଁ
ଏ ମା ବୃନ୍ଦାବତୀଙ୍କୁ ପୂଜା କରିଲା ବେଳେ ଚଉରା ମୂଳରେ ମୋ ମା ମାନେ ଟିକେ ଜଳ ଢାଳି ଦିଅନ୍ତି। ନାଇଁ ଲୋ ମା, ଜଳ ଢାଳି ଦେଇ ଜଳ ଟିକେ ଆଣିବେ, ତୁଳସୀ ପତ୍ର ଟିକେ ଆଣିବେ, ଆପଣ ମାନେ ପାଇନେବେ। କବି କହିଲେ, ଜଳ ତୁଳସୀ ପାଇବା ଅର୍ଥ ଚୁମ୍ବନ ଦେବା। ଚୁମ୍ବନ ଦେଲେ ବା ଜଳ ତୁଳସୀ ପାଇଲେ ଆମେ କୋଟିଏ ତୀର୍ଥର ଫଳ ପାଇବା। ପୁଣି କବି କହିଲେ, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଠିକ।
ଏ ବାପା, ମା ବୃନ୍ଦାବତୀଙ୍କୁ ମା ମାନେ ଆଣ୍ଠେଇକି ମୁଣ୍ଡିଆ ଆପଣ ମାନେ ସବୁଦିନ ମାରୁଛନ୍ତି, କିନ୍ତୁ ବ୍ୟାସଦେବ ଲେଖିଲେ, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଏଇ ହଁ ହଁ
ମା ବୃନ୍ଦାବତୀଙ୍କୁ ଆଣ୍ଠେଇକି ମୁଣ୍ଡିଆ ମାରିଲେ ମାଙ୍କ ଯେତିକି ପୁଣ୍ୟ ହୁଏ, ଦୁଇ ହସ୍ତରେ ଆପଣ ମାନେ ଆଲିଙ୍ଗନ କରି ମାଙ୍କୁ ନମସ୍କାର ହେବେ, ଆମେ ବୈକୁଣ୍ଠଗାମୀ ହେଇଯିବା।
ହଁ ହଁ ବେଶ।
କାରଣ ମା ବୃନ୍ଦାବତୀ ଆଜ୍ଞା ଯୁଗ ଯୁଗ ପାଇଁ ପୂଜା ପାଉଛନ୍ତି।
ହଁ, ବେଶ।
ସେ କେମିତି ପରସ୍ତ୍ରୀ ହେଲେ?
କେମିତି?
ନା ଦିନକର କଥା, ରାକ୍ଷସ ରାଜା ଜଳନ୍ଧର ମନରେ ଚିନ୍ତା କଲେ, କଣ ନା ଆଦ୍ୟାଶକ୍ତି ପାର୍ବତୀକୁ ମୁଁ ଅଙ୍ଗ ସାଇତି କରିବି।
ହଁ,
ଏ ମା, ଏ କଥା ଚିନ୍ତା କରି ମନରେ ଭାବୁଛନ୍ତି ରାକ୍ଷସ ରାଜା ଜଳନ୍ଧର, ଇଏ ପାର୍ବତୀକୁ ମୁଁ ସ୍ତ୍ରୀ କରି ରଖିବି।
ଝିଅକୁ ବାନ୍ଧିଲେ ଯିବ।
ଏ କଥା ଆଜ୍ଞା ଚିନ୍ତା କରି ରାକ୍ଷସ ରାଜା ଜଳନ୍ଧର ଆଜ୍ଞା ଶିବ ରୂପକୁ ଧାରଣ କରିଲେ। ହେ ଶିବ ରୂପକୁ ଧାରଣ କରି ଚାଲିଛନ୍ତି ଆଜ୍ଞା ରାକ୍ଷସ ରାଜା ଜଳନ୍ଧର ପାର୍ବତୀଙ୍କ ଗୃହକୁ।
ବେଶ।
ଯେତେବେଳେ ପହଞ୍ଚିଗଲେ ମା ଆଦ୍ୟାଶକ୍ତି ପାର୍ବତୀଙ୍କ ନିକଟରେ, ଏକ ମାତା ଯୋଗମାୟା ଇଏ ଆଜ୍ଞା ଜାଣିପାରିଲେ ଏ କଥା ଚିନ୍ତା କରି ରାକ୍ଷସ ରାଜା ଜଳନ୍ଧର ମା ବୃନ୍ଦାବତୀକୁ ଡାକିଲେ। ବୃନ୍ଦା,
ସ୍ୱାମୀ।
ଶୁଣ ବୃନ୍ଦା,
ହଁ।
ମତେ ଟିକେ ହଁ ବୃନ୍ଦା, ମୁଁ ବର୍ତ୍ତମାନ ଶିବଙ୍କ ସହିତ ଯୁଦ୍ଧ କରିବାକୁ ଯିବି।
ହାତ ଧରା କରିଦିଅ ଟିକେ, ହାତ ଧରା କରିଦିଅ।
ମତେ ଟିକେ ବୀର ବେଶରେ ସଜେଇ ଦିଅ। ହଁ, ଆଦ୍ୟା ଶକ୍ତି ମା ତା କଥାରେ ମା ବୃନ୍ଦାବତୀ ସ୍ୱାମୀ ଜଳନ୍ଧରକୁ ବୀର ରୂପରେ ସଜାଇଦେଲେ। ଆଜ୍ଞା, ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ପତ୍ନୀ ହେଉଛନ୍ତି ଯୋଗମାୟା ମା ପାର୍ବତୀ। ଆଜ୍ଞା ବାବୁରେ, ଆଜି ଜଳନ୍ଧର ସହିତ ଶିବଙ୍କର ଯୁଦ୍ଧ ହବ। ବାବୁ, ଶିବ ଆଜ୍ଞା ବୋଲୁଛନ୍ତି କଣ? ଇଏ ତ ଯୋଗାରୂଢ ପୁରୁଷ ଆଜ୍ଞା, ଯୋଗରେ ବସିଛନ୍ତି କୈଳାସ ପର୍ବତରେ। ମା ଆଦ୍ୟା ଶକ୍ତି ଆଜ୍ଞା ସ୍ୱାମୀଙ୍କର ପଦ ସେବା କରୁଛନ୍ତି। ଆଜ୍ଞା ଜଳନ୍ଧର ଚାଲିଛନ୍ତି ଶିବ ସହିତ ଯୁଦ୍ଧ କରିବେ। ପ୍ରବଳ ଆଜ୍ଞା ଯୁଦ୍ଧ ଆଜ୍ଞା ଚାଲିଲା। ମହାବଳୀ, ମହାବଳୀ, ହୋଇ ଗଲା ବଳି। ତିନି ପୁର କମ୍ପିଗଲା, କେହି କାହାକୁ ପରାସ୍ତ କରିପାରୁନାହାନ୍ତି।
ନାଇଁ।
ଏ କଥା ଦେବର୍ଷି ନାରଦ ଜାଣି ପହଞ୍ଚିଗଲେ ନାରାୟଣଙ୍କ ପୁରରେ।
ଘରେ।
ବୋଲେ ପ୍ରଭୁ,
ମା ଦେବର୍ଷି।
ପ୍ରଭୁ ମିଶା ମାନିସା ମାତା ଗୁଣ ଗୁଣ ହୀନ ମହେଶ ଭୋଳା ଭରଣ ଗୁଣ ବଡ଼ ବିଚିତ୍ର ସୁନ୍ଦର ଦଶକର ପ୍ରାଣ ମାନି ଶିବ ଶିବ ଭଗବାନ। ଆଜ୍ଞା ଶିବଙ୍କର ସ୍ତୁତି ଗାନ କରି ପହଞ୍ଚିଗଲେ ନାରାୟଣଙ୍କ ପୁରରେ। ଡାକିଲେ ନାରାୟଣ ନାରାୟଣ ନାରାୟଣ, ହରିଓମ ନାରାୟଣ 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 ନାରାୟଣ
ଦେବର୍ଷି। ହରି ନାରାୟଣ ନାରାୟଣ ନାରାୟଣ।
କଣ ହେଇଛି?
ପ୍ରଭୁ ରକ୍ଷା କରନ୍ତୁ, ଏ 33 କୋଟି ଦେବାଦେବୀ କୁ ଜଳନ୍ଧର ରଖେଇ ଥୋଇ ଦଉନି।
କଣ ହେଇଛି?
ଯୁଦ୍ଧ କରୁଛି ଦେବଦେବ ମହାଦେବଙ୍କ ସହିତ।
ହଁ,
ମା ପାର୍ବତୀ ଆଦ୍ୟା ଶକ୍ତିକୁ ଟଙ୍କ ସାଇନି କରିବ ବୋଲି ଯୁଦ୍ଧ ଚଲେଇଛି ରାକ୍ଷସ ରାଜା ଜଳନ୍ଧର। ଏ ରାକ୍ଷସ ରାଜା ଜଳନ୍ଧରକୁ କେମିତି ବିନାଶ କରିବେ ସେ କଥା ଆପଣଙ୍କୁ।
ଦେବର୍ଷି, ଆପଣ
ଆଜ୍ଞା, ସତ୍ୟ ସତ୍ୟ ତ୍ରିନାଥ
ତାହେଲେ ସେ ବ୍ୟବସ୍ଥା ମୁଁ କରିବି।
କରନ୍ତୁ ଶୀଘ୍ର।
ନାରାୟଣ ଚିନ୍ତା କଲେ କଣ ନା ବୃନ୍ଦାବତୀର ସତୀତ୍ୱ ନଷ୍ଟ ନହେଲେ ଜଳନ୍ଧର ରାକ୍ଷସ ମରିବ ନାହିଁ।
କରିବ ନାହିଁ।
କାରଣ ବାପା, ଶାସ୍ତ୍ର ଆଜ୍ଞା ଲେଖି ଦେଇଛନ୍ତି, ବୋଲେ ନାରୀର ସତୀତ୍ୱ ଥିଲେ ଅନର୍ଗଳ ହୋଇ।
ଆଜ୍ଞା ମାନେ, ପୁରାଣ ପୁସ୍ତକରେ ଅନେକ ସ୍ମୃତି ଅଛନ୍ତି। ଶାସ୍ତ୍ର କହେ, ଅହଲ୍ୟା ପରି ତାରା ଦେଖନ୍ତି ମନ୍ତ୍ର ଚରିତ ପଞ୍ଚକନ୍ୟା ସ୍ମରଣୀୟ ମହାପାତକ ନାଶନ। ତେଣୁ ଆଜ୍ଞା, ସତୀତ୍ୱ ନଷ୍ଟ ହେଲେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ରାକ୍ଷସ ରାଜା ଜଳନ୍ଧର କରିବ। ଏକଥା ଚିନ୍ତା କରି କେନା ଜଳନ୍ଧର ସହିତ ଶିବଙ୍କର ମାଗ ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି।
ବିଶ୍ୱ ଚିନ୍ତାମଣି ନାରାୟଣ ଛଦ୍ମ ରୂପକୁ ଧାରଣ କରିଲେ। ରାକ୍ଷସ ରାଜା ଜଳନ୍ଧର ରୂପକୁ ଧାରଣ କଲେ ବିଶ୍ୱ ଚିନ୍ତାମଣି ନାରାୟଣ। ଡାକିଲା, ବୃନ୍ଦା,
ସ୍ୱାମୀ, ସ୍ୱାମୀ ରୁହ ରୁହ ରୁହ, ରୁଟି ବେଲୁଛି, ଆରେ ଟିଭି ଦେଖୁଛି ମ।
ବୃନ୍ଦା, ଶୁଣ ଶୁଣ ଶୁଣ।
ରୁଟି ବେଲିକି ଟିଭି ଦେଖୁଛି।
ହଁ, ଆରେ ତମେ ବା ଯାଇଥିଲ କୁଆଡେ ଯୁଦ୍ଧ କରିବାକୁ?
କଣ ସିରିଏଲ ଦେଖୁଛି?
ଆରେ ଯୁଦ୍ଧରେ ପରା ଜୟଲାଭ କରି ଆସିଛି।
ଦେବତାଙ୍କ ସାଙ୍ଗରେ ଯୁଦ୍ଧ କରି?
ହଁ।
ମୁଁ ପା ଜାଣିଛି ମୋ ସ୍ୱାମୀ ଯୁଦ୍ଧରେ ଜୟଲାଭ କରିଥିଲେ। ହେଇଛି।
ହଁ।
କଣ ଚା ଦେବି ନା କଫି, ଥଣ୍ଡା ନା ଗରମ?
ଆଉ କଣ ଭୋକ ଲାଗିଲାଣି, କଣ ଖାଇବାକୁ ଅଛି ଆଣିଲୁ।
ଖାଇବ?
ହଁ।
ହଉ ହଉ, ଦଉ ଦଉ। ରୁଟି ଖାଇବ ନା ଅନ୍ନ ଖାଇବ?
ରୁଟି ଦିଟା ଦିଅ, ମୁଁ ରାତିରେ ଅନ୍ନ ଖାଏନି।
ହଉ, ଦଉଛି, ବାଡ଼ିଆ ରୁଟି ରଖିଛି।
ରୁଟି ଦଉଥିଲେ ମା ବୃନ୍ଦାବତୀ।
ହଁ।
ଯେ ବୃନ୍ଦାବତୀ, ଇଏ କଳିଯୁଗରେ ବୃନ୍ଦାବତୀ ରୁଟି କରି ସେକି ଦଉଥିଲା।
ହଁ।
ବୃନ୍ଦାବତୀ, କଣ ସବୁ ପ୍ରସାଦ ସରିଲା?
ହଁ। ପ୍ରସାଦ ଅଛି, ଆପଣ ଖାଇବା କଥା ଖାଲି ସେବନ କରନ୍ତୁ।
ହଁ। ହଁ।
ହଁ।
ଆଜ୍ଞା, ଇଏ ତ ନାରାୟଣ ଜଳନ୍ଧର ରୂପକୁ ଧାରଣ କରିଛନ୍ତି।
ହଁ।
ବୃନ୍ଦାବତୀ ଆଣି ସ୍ୱାମୀଙ୍କର ସେବା କରୁଛନ୍ତି। କାରଣ ଶାସ୍ତ୍ର କହୁଛି, ନାରୀର ଧର୍ମ ବା କର୍ତ୍ତବ୍ୟ ସ୍ୱାମୀଙ୍କର ସେବା କରିବା।
ହଁ। ସେବା।
ଆପଣଙ୍କର ସ୍ୱଭାବ କବି ରଉରା ଜୀବ ଗୌରା ଧରଣୀ ହେର।
ହେଲ।
କାବ୍ୟ ଶକୁନ୍ତଳାରେ ଲେଖିଦେଇଛନ୍ତି।
ଏ।
ହଁ, ବୋଲେ ନା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଜିବୁ ଶୋଇବୁ ଶୟନ ପରେ।
ହଁ।
ଯେ ସ୍ୱାମୀଙ୍କର ଭୋଜନ ଦେବିବାକୁ ପଡୁ। ଆଜ୍ଞା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ହଁ।
ମା ମାନେ, ଆପଣ ମାନେ ଆଗେ ବାବାଙ୍କୁ ଭୋଜନ କରିବାକୁ ଦେବେ।
ଏଇ ଶୁଣ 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 ଶୁଣ।
ଯୋଉ ଭୋଜନ ଟିକକ ସେ ଖାଇସାରି ଛାଡ଼ିବେ, ଆପଣ ମାନେ ସେଇଥିରେ ଆଣି ଖାଇବେ।
ହଁ। ଆଲୋ ଦିଅ କହିଦଉଛି ଖାଇବାକୁ।
କାଇଁ? ଏ! ନାରୀର ସ୍ୱାମୀ ହେଉଛନ୍ତି ଦେବତା।
ଆଲୋ କି ଭଳିଆ କଥା କହୁଛ ବା?
ଏ ମା,
8 ମାସେ ଖାଇହବ, 4 ମାସେ ଖାଇ ହବନି।
8 ମାସ ଖାଇବନି, 4 ମାସ ଖାଇବ।
ଏଇ ଶୀତ ଦିନ 4 ମାସେ ଖାଇ ହବନି।
ସ୍ୱାମୀଙ୍କର ଅଇଠା 4 ମାସ ଖାଇବନି, 8 ମାସ ଖାଇବ।
ନାଇଁ, ମୋ ସ୍ୱାମୀ ଟିକେ ନାଳୁଆ, ଭେଣ୍ଡି ନାଳ ଭଳିଆ କଥା କହିବି।
ହଁ। ହଁ।
ଗୋଡ଼ି ଫାଟିଥବ, ନାଲି ନାଲି ଗାର ପଡିଥବ।
ହଁ। ଯାଇ ବାବୁ, ଶାସ୍ତ୍ର ପୁରା ଲେଖିଛି, ନାରୀର ସ୍ୱାମୀ ହେଉଛନ୍ତି ଦେବତା।
ଇଏ କାହା ଉପରେ
ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦ ଭକ୍ତି ଅନ୍ତରାଳ
ଅତିଥି କରିବୁ
ନାରୀର ସ୍ୱାମୀ ହେଉଛନ୍ତି ଦେବତା।
ଇଏ କାହା ଉପରେ କରା
ସ୍ୱାମୀର ଓଠ ଫାଟିଛି ବୋଲି ମା ସ୍ତ୍ରୀ ମାନେ ଖାଇଦେବେ ଅଇଠା ଜାଣିଛେ।
ନାଇଁ। ଏଇ।
କଟା ହେଲେ ବି ସ୍ୱାମୀ, କଣା ହେଲେ ବି ସ୍ୱାମୀ, ମଦୁଆ ହେଲେ ବି ସ୍ୱାମୀ, ପାଟୁଆ ହେଲେ ବି ସ୍ୱାମୀ, କଲେକ୍ଟର ହେଲେ ବି ସ୍ୱାମୀ, ଇଞ୍ଜିନିୟର ହେଲେ ବି ସ୍ୱାମୀ, ଡକ୍ଟର ହେଲେ ବି ସ୍ୱାମୀ, ପାଗଳ ହେଲେ ବି ସ୍ୱାମୀ।
ହଁ। ସ୍ୱାମୀ। ହଁ। ସ୍ୱାମୀ। ଦାନ୍ତ ନଥିଲେ ବି ସ୍ୱାମୀ, ମୁଣ୍ଡରେ ଚୁଟି ନଥିଲେ ବି ସ୍ୱାମୀ।
ହଁ। କୌଣସି ସ୍ତ୍ରୀ ତା ସ୍ୱାମୀକୁ କେବେ କୌଣସି ଦିନ ଛୋଟ ମନେ କରନ୍ତି ନାହିଁ।
ହଁ।
ତେଣୁ ବୃନ୍ଦାବତୀ ଯେମିତି କହିଲେ, 4 ମାସ ଖାଇବିନି, 8 ମାସ ଖାଇବି।
ନାଇଁ ନାଇଁ, ସେ ବୁନ୍ଦା ଖାଉ, ଆଜିକାଲିକା ସେ ଖାଇବନି। ଏବେ ପା ସ୍ୱାମୀ ବାକିରେ ମିଳୁଛନ୍ତି।
ହଁ, ସ୍ୱାମୀ ବାକିରେ ମିଳୁଛନ୍ତି।
କାହିଁ ତା ପାଖରେ ରହିବ? ହଁ।
ସ୍ୱାମୀ କଣ ବଜାରକୁ ଧରି ଆଣିବାକୁ
ବଘ ହଁ।
ହଁ, ହଉ ହଉ। ତେଣୁ ମା ମାନେ,
ହଁ।
ଯେହେତୁ ନାରାୟଣ ହେଇଛନ୍ତି ଆପା ଜଳନ୍ଧର, ଭୋଜନ ସରି।
ଗଦି ପକେଇ ଦେଇଛି।
ପଲଙ୍କରେ ଶୟନ କରିଛନ୍ତି। ରାକ୍ଷସ ରାଜା ଜଳନ୍ଧର ଯୁଦ୍ଧ କରୁଛନ୍ତି ନାରାୟଣ ଶ୍ରୀଜଙ୍କ ପଲଙ୍କରେ। ନାରୀର ଧର୍ମ ବା କର୍ତ୍ତବ୍ୟ ସ୍ୱାମୀଙ୍କର ପାଦ ସେବା।